ଦର୍ଶକ ବନ୍ଧୁ, ଓଡ଼ିଶାର ଚାଷୀମାନଙ୍କୁ ଏଇ ଯେଉଁ ସ୍ପ୍ରେ ମେସିନ୍ଟା ଦେଖୁଛନ୍ତି, ଏଟା ସମ୍ପୂର୍ଣ୍ଣ ମାଗଣାରେ ମିଳୁଛି। କୋଉଠି ମିଳୁଛି ତ ଆପଣ ଚାହିଁଲେ ମଧ୍ୟ ନେଇପାରିବେ ସମ୍ପୂର୍ଣ୍ଣ ମାଗଣାରେ। ତ କୋଉଠି ମିଳୁଛି ଆପଣମାନଙ୍କୁ କହି ରଖୁଛି। ତ ଆପଣ ଦେଖିପାରୁଥିବେ, ଉପରେ ଲେଖା ହେଇଛି ସ୍ମାର୍ଟ ଟେକ୍ ଲେଖା ହେଇଛି। ଏ ସ୍ମାର୍ଟ ଟେକ୍ରେ ଆପଣମାନଙ୍କୁ ଏ ଯେଉଁ ସ୍ପ୍ରେ ମେସିନ୍ଟା ସମ୍ପୂର୍ଣ୍ଣ ମାଗଣା ଦିଆଯାଉଛି। ଅନେକ ଚାଷୀମାନେ ଆସିକିରି ସ୍ପ୍ରେ ମେସିନ୍ ମାଗଣା ନେଇଛନ୍ତି। ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି, ଆପଣ ମଧ୍ୟ ଆସିକିନି ସ୍ପ୍ରେ ମେସିନ୍ଟା ମାଗଣାରେ ନେଇପାରିବେ। ତ ଆମେ ଜାଣିବା କେମିତି କ'ଣ ମାଗଣା ମିଳୁଛି। ଏହା ସହିତ ଯଦି ଆପଣ ଜଣେ ଚାଷୀ ଅଟନ୍ତି, ତ ଏଠାରେ ସବୁ ପ୍ରକାର ଆପଣମାନଙ୍କୁ କୃଷି ଯନ୍ତ୍ରପାତି ମିଳିଯିବ। ଯେମିତିକି ଆପଣ ଛୋଟ ପାୱାର ୱିଡର ପାଖରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ହର ରକମର ପାୱାର ୱିଡର ଆପଣଙ୍କୁ ମିଳିଯାଉଛି। କେବଳ ପାୱାର ୱିଡର ନୁହଁ, ଏହା ସହିତ ଆପଣମାନଙ୍କୁ ସ୍ପ୍ରେ ମେସିନ୍ ହେଉ କିମ୍ବା ଆପଣଙ୍କର ଚାଷବାସ କରିବା ପାଇଁ, ସ୍ମଲ୍ ବିଜନେସ୍ କରିବା ପାଇଁ ସବୁ ପ୍ରକାର ମେସିନ୍ ଆଭେଲେବଲ୍ ଅଛି। ନମ୍ବର ଦିଆହେଇଛି, ଆପଣ ସିଧା ପରାମର୍ଶ କରି ନେଇପାରିବେ। ଓଡ଼ିଶାର ବହୁତ ଚାଷୀମାନେ ଏଠୁ ଆସି ଜିନିଷ ନେଉଛନ୍ତି, ତ ଆପଣ ମଧ୍ୟ କିଣିପାରିବେ ନିଜର ବ୍ୟବସାୟ ପାଇଁ ହଉ କିମ୍ବା ଆପଣଙ୍କର ଚାଷ ପାଇଁ ହଉ। ତ ଡିଟେଲ୍ସରେ କଥା ହେଇଯିବା କେମିତି କ'ଣ ଆପଣ ଏଠୁ ଆସିବ। ଭାଇ ନମସ୍କାର।
ନମସ୍କାର।
ଭାଇ, ପ୍ରଥମେ ଲୋକେସନ ବାବଦରେ କୁହନ୍ତୁ।
ଏବାର ଭୁବନେଶ୍ୱର ହଂସପାଳ ଛକ ବାଲିଅନ୍ତା ବଜାର ସ୍ମାର୍ଟ ଟେକ୍ ଅଛି।
ଏଠି ଜଣେ ଆସିଲେ କେମିତି କ'ଣ ଆସିବ ଟିକେ କୁହନ୍ତୁ।
ଏଠି ଆମର କଟକ ଭୁବନେଶ୍ୱର ନ୍ୟାସନାଲ ହାଇୱେ ଉପରେ ହଂସପାଳ ଛକ ଆସୁଛି। ହଂସପାଳ ଛକରୁ 2 କିଲୋମିଟର ମାତ୍ର ଭିତରକୁ ଆସି ବାଲିଅନ୍ତା ବଜାର ନିୟର ମସଜିଦ ପାଖରେ ଆସିବ ସ୍ମାର୍ଟ ଟେକ୍।
ବାଲିଅନ୍ତା ବଜାର ନମ୍ବର ଦିଆହେଇଛି, ଲୋକେସନ ମଧ୍ୟ ସର୍ଚ୍ଚ କରି ଆପଣ ଆସିପାରିବେ ସ୍ମାର୍ଟ ଟେକ୍। ତ ସହଜ ଲୋକେସନ, ହଂସପାଳରୁ ସିଧା ଆସିବେ ଏଠିକି। ତ ଭାଇ, ପ୍ରଥମେ ଜାଣିବା, 2026 ବର୍ଷ ଚାଲୁ ହେଇଗଲା।
ଆଜ୍ଞା।
ତ ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଆପଣ ସବୁ କ'ଣ ରଖିଛନ୍ତି, କ'ଣ ଗିଫ୍ଟ ଦେବେ?
ପ୍ରତ୍ୟେକ ଚାଷୀ ମାନେ ଆମର ଯୋଉ ଜିଏସଟି କମ ହେଇଛି, ପ୍ରତ୍ୟେକ ଚାଷୀମାନଙ୍କ ପାଇଁ ଆମର ପୁରା ପାୱାର ଗୋଟେ ଯୋଉଟା ଅଧିକା ରେଟ୍ ଥିଲା, ବର୍ତ୍ତମାନ ବହୁତ ଶସ୍ତାରେ ଆମେ ଦଉଛୁ। ଏବଂ 2026ରେ ଆମେ ଅଫର ରଖୁଛୁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ। ଯୋଉ ଚାଷୀମାନେ ଆସିବେ, ତାଙ୍କର ପୁରା ସ୍ପେଶାଲ ଅଫରରେ ଦିଆଯାଉଛି ଆଉ ରେଟ୍ ବହୁତ ଶସ୍ତାରେ ଆପଣ
ଓକେ, ତ ରେଟ୍ କମିଛି, ଏହା ସହିତ ସ୍ପେଶାଲ ଅଫର ଚାଲିଛି। ତ ଗୋଟେ ମୁଣ୍ଡରୁ ଆମେ ଦେଖି ଦେଖିକି ଯିବା। ଯଦି ଆପଣ ଚାଷୀ ଅଟନ୍ତି, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, ଅନ୍ୟ ଚାଷୀମାନଙ୍କର ମଧ୍ୟ ଫାଇଦା ହେଇଯିବ। ତ ଭାଇ, ଏଇ ମୁଣ୍ଡରୁ ଜାଣିବା, ଏଇଟା କ'ଣ ଆଜ୍ଞା?
ଏଟା ଆପଣ କୋଡ଼ା ଖୁସା କରିବା ପାଇଁ, ଯୋଉ ଚାଷୀ ଭାଇମାନେ ପନିପରିବା ଚାଷ କରୁଛନ୍ତି, ଯୋଉମାନେ ଗୋଟେ ଫୁଟ ଭିତରେ କୋଡ଼ା ଖୁସା କରିବା ପାଇଁ ଚାହୁଁଛନ୍ତି।
ଛୋଟ ବାରିରେ କାମ, କୋଡ଼ା ଖୋସା କରିବ।
ଆଜ୍ଞା, ପନିପରିବା କୋଡ଼ା ଖୁସା କରିବା ପାଇଁ ଚାହୁଁଛନ୍ତି, ଆକୁ ଆପଣ ନେଇପାରିବେ।
ଏଟା କେତେ ଇଞ୍ଜିନ୍ ଅଛି?
ଆର ଆପଣର ଗୋଟେ ଫୁଟ ଭିତରେ ଆପଣ କୋଡ଼ା ଖୁସା କରିପାରିବେ। ଆର 52 ସିସି ଇଞ୍ଜିନ୍ ସହିତ ରହୁଛି। ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ ଆସିବ। ଆର କଷ୍ଟ ମାତ୍ର ଅଛି, ଯୋଉମାନେ 2026 ଭିତରେ ଆସୁଛନ୍ତି ସ୍କ୍ରିନଶଟ ନେଇକି ସ୍ମାଇଲ୍ ଓଡ଼ିଶାର, ତାଙ୍କୁ ମାତ୍ର ଆରେ 15,000 ଟଙ୍କାରେ ମିଳିବ।
15,000 ଟଙ୍କାରେ ଚାଲୁ ହେଲା, ଯୋଉଟାକି ହେଉଛି ଛୋଟ ଚାଷ କରିବା ପାଇଁ। ଆପଣ ଘର କୋଉଠି ଜାଗାରେ ଛୋଟିଆ କାମ କରୁଛନ୍ତି, ତ ଏ ଚାଷବାସ କରିପାରିବ। ତ ନମ୍ବର ଦିଆହେଇଛି, କଥା ହୁଅନ୍ତୁ, 15,000 ଟଙ୍କାରେ ଆପଣଙ୍କୁ ଦିଆଯିବ।
ଆଉ ତା ସହିତ ଯୋଉମାନେ ବି ଆସିବେ, ଯୋଉ ସ୍ପ୍ରେ ମେସିନ୍ ଆପଣ ଦେଖେଇଲେ, ସେ ସ୍ପ୍ରେ ମେସିନ୍ ଆ ସାଙ୍ଗରେ ବି ଆପଣ ଆଜ୍ଞା।
ଆଧରେ ବି ଫ୍ରି ଦେବେ? 15,000ରେ ପୁଣି ସ୍ପ୍ରେ ମେସିନ୍ ଫ୍ରି, ଡବଲ ଧମାକା ଚାଲିଛି। ତ ନମ୍ବର ଦିଆହେଇଛି, କଥା ହେଇକିନା ଆପଣ ଫଟାଫଟ ଆସନ୍ତୁ। ଭାଇ, ଏଇଟା ରହିଲା, କେତେ କଣ ଚାଷ କରିବ?
ଆଉ ଟିକେ ବଡ ରହୁଛି।
ଏଟା ଟିକେ ବଡ଼।
ହଁ, ତାଠୁ ଟିକେ ବଡ ବ୍ଲେଡ ରହିବ। 18 ଇଞ୍ଚ ଚଉଡ଼ାରେ ଆପଣ
ଡବଲ ଥିଲା, ଏଟା ସିଙ୍ଗଲ। ହଁ, ଏଟା ଡବଲ ଅଛି।
ଆଦେହରେ ଆପଣ ହୁଡା ଟିକେ ନଙ୍ଗଳ ବି ଗୋଟେ ଦିଆଯିବ। ଆଉ ତା ସହିତ ଆପଣ ଗୋଟେ ସ୍ପ୍ରେ ମେସିନ୍ ଟୁ ଇନ୍ ୱାନ୍ର ବ୍ୟାଟେରୀ ୱିଥ୍ ଟୁ ଇନ୍ ୱାନ୍ର ସ୍ପ୍ରେ ମେସିନ୍ ବି ଆପଣ ମିଳିବ, ମାତ୍ର 18,000 ଟଙ୍କାରେ ଆପଣ ମିଳିବ।
ଏଟା ରହିଲା 18,000।
ଆଜ୍ଞା।
ସ୍ପ୍ରେ ମେସିନ୍ ଫ୍ରି।
ଫ୍ରି।
ତ ବଢିଆ କଥା, ସବୁ ଉପରେ ସ୍ପ୍ରେ ମେସିନ୍ ଦିଆହଉଛି। ଯାହା ନଉଛନ୍ତି ନିଅନ୍ତୁ, ଗୋଟେ ମେସିନ୍ ପାଇବେ ଫ୍ରି। ତ ଏଇଟା ଭାଇ?
ଏଟା 7 ଏଚପି ଆସିବ, ବଡ ୱିଡର ଆସୁଛି।
ଆଚ୍ଛା, ଏଟା ବଡଟା।
ଆଜ୍ଞା, ଆର ଇଏ ଆପଣ 7 ଏଚପି ର ପାୱାର ୱିଡର ଆସିବ, ପେଟ୍ରୋଲ ମଡେଲ। ଆର କଷ୍ଟିଂ ମାତ୍ର 39,000 ଟଙ୍କା ରହୁଛି। ତା ସହିତ ଆପଣ ଯୋଉମାନେ 2026 ଭିତରେ ଆସୁଛନ୍ତି, ଏଇ ପାୱାର ୱିଡର ଯୋଉମାନେ ବି ନଉଛନ୍ତି, ତା ସହିତ ସ୍ପ୍ରେ ମେସିନ୍ ଆପଣ ଫ୍ରି ଅଫ କଷ୍ଟ ରହିବ।
ତ ଇଏ କଣ କେତେ ଚାଷ କରିବ?
ଇଏ ଆପଣ ଗୋଟେ ଘଣ୍ଟା 5 ଗୁଣ୍ଠ 6 ଗୁଣ୍ଠ ଆପଣ ଶୁଖିଲା ଚାଷ କରିପାରିବ, କାଦୁଅ ଚାଷ ବି ଆପଣ 5 ଗୁଣ୍ଠ ବାଗିଆ କରିପାରିବ, କୋଡ଼ା ଖୁସା ବି ଆଦେହରେ କରିପାରିବେ, ସବୁ ପ୍ରକାର କାମ ଆଦେହରେ ଆପଣ କରିପାରିବେ।
ଇଏ ଇଞ୍ଜିନ୍ ଉପରେ ୱାରେଣ୍ଟି ଗ୍ୟାରେଣ୍ଟି ଅଛି?
ଗୋଟେ 6 ମାସ ଆପଣ ଇଞ୍ଜିନ୍ ଉପରେ ୱାରେଣ୍ଟି।
ମାନେ ସବୁ ଉପରେ ନା ଗୋଟିଏ ଉପରେ?
ନା, ଇଞ୍ଜିନ୍ ଉପରେ, ଇଞ୍ଜିନ୍ ଉପରେ।
ମାନେ ସବୁ ଇଞ୍ଜିନ୍ ଉପରେ?
ସବୁ ଇଞ୍ଜିନ୍ ଉପରେ ଆଜ୍ଞା।
6 ମାସ ୱାରେଣ୍ଟି?
ଆଜ୍ଞା। ଆଜ୍ଞା।
ଓକେ, 6 ମାସ ୱାରେଣ୍ଟି ମିଳିଯାଉଛି। ତ ଆପଣମାନେ ନେଇକିନା ଆପଣ ନିଜର କାମ କରିପାରିବେ। ନମ୍ବର ଦିଆହେଇଛି, ଏଥିରେ ସିଧାସଳଖ ଭାଇଙ୍କ ସହିତ ପରାମର୍ଶ କରନ୍ତୁ। ତ ଇଏ ଗୋଟେ ମେସିନ୍ ଦେଖିଲେ, ତା ପାଖରେ ଆଉ ଗୋଟେ ମଡେଲ ଅଛି।
ଆଉ ଗୋଟେ 7 ଏଚପି ର ରୟାଲ କିଷାନ ଆସୁଛି। ଇଏ ବହୁତ ହେଭି ରହୁଛି। ଆର କଷ୍ଟିଂ ମାତ୍ର 52,000 ଟଙ୍କା ଅଛି। ଆଉ ଇଏ ବି ଆପଣ ଶୁଖିଲା ଚାଷ, କାଦୁଅ ଚାଷ, କୋଡ଼ା ଖୁସା ସବୁ ପ୍ରକାର କାମ ଆଦେହରେ କରିପାରିବେ। ଆ ସାଙ୍ଗରେ ଆପଣ 2026 ଯୋଉମାନେ ସ୍କ୍ରିନଶଟ ନେଇକି ଆସୁଛନ୍ତି, ତାଙ୍କୁ ସ୍ପ୍ରେ ମେସିନ୍ ଫ୍ରି ଅଫ କଷ୍ଟରେ ମିଳିବ।
ଓକେ, ଏ ରହିଲା 52,000।
52,000।
ଓକେ, ତା ପାଖକୁ ଯିବା।
ତାପରେ ଇଏ ଆପଣଙ୍କର ଅଛି, ଏଟା ଜିଟି ଶକ୍ତିରେ ଅଛି, 7 ଏଚପି ର ଲାଇଟ୍ ବାଲା ମଡେଲ, ସେଲ୍ଫ ଷ୍ଟାର୍ଟ ଇଞ୍ଜିନ୍ ରହୁଛି। ଆକୁ ଯୋଉମାନେ ବି ଆପଣ ନେବେ, ଆପଣ ମାତ୍ର 45,000 ଟଙ୍କାରେ ମିଳିବ। 2026 ଯୋଉମାନେ ବି ସ୍କ୍ରିନଶଟ ନେଇକି ଆସୁଛନ୍ତି, 45,000 ଟଙ୍କାରେ ଆପଣ ମିଳିବ। ତା ସହିତ ସ୍ପ୍ରେ ମେସିନ୍ ଫ୍ରି ଅଫ କଷ୍ଟରେ ମିଳିବ।
ଏଇଟା 45,000 ଟଙ୍କାରେ ମିଳୁଛି।
ଆଜ୍ଞା।
ତ ନମ୍ବର ଦିଆହେଇଛି, କଥା ହୁଅନ୍ତୁ, ଆପଣ ମଧ୍ୟ ଏଟା କିଣିପାରିବେ ମାତ୍ର 45,000 ଟଙ୍କା। ତା ଦେହରେ କେତେ ଚାଷ କରିବ?
ଆଦେହରେ ଘଣ୍ଟାକୁ ଆପଣ ସେଇ 7 ଘଣ୍ଟା 8 ଘଣ୍ଟା ବାଗିଆ ଚାଷ।
ଇଏ 7-8 ଘଣ୍ଟା ଚାଷ କରିପାରିବ। ତ ସବୁ ପ୍ରକାର କାମ କରିପାରିବ, ଖରାଟିଆ, କାଦୁଅ।
ଆଜ୍ଞା, ସବୁ।
ଓକେ, ନମ୍ବର ଦିଆହେଲା, କଥା ହେଇଯାନ୍ତୁ ଭାଇମାନେ। ତ ନେକ୍ସଟ ମେସିନ୍ କି ଆସିବା। ଇଏ ଗୋଟେ ମେସିନ୍ ଦେଖିପାରୁଥିବେ ଆମେ।
ଆପଣ 10 ଏଚପି ର ଆସୁଛି। 10 ଏଚପି ର ପେଟ୍ରୋଲ ଇଞ୍ଜିନ୍ ଆସିବ, ବହୁତ ବଡ଼ ଚକା ରହୁଛି। ଆଉ ଆପଣ 3.5 ଫୁଟ ଚଉଡ଼ା ଚାଷ କରିବ। ଆଉ ଆର କଷ୍ଟ ମାତ୍ର ଆପଣ ଯୋଉମାନେ ବି ଚାଷୀ ଭାଇମାନେ ଆସୁଛନ୍ତି 2026ରେ, ଇଏ ଆପଣ ରୋଟର ସହିତ ଆପଣ ଆସିବ। ଆର କଷ୍ଟିଂ ଆପଣ 55,000 ଟଙ୍କାରେ ମିଳିବ ୱିଥ୍ ସ୍ପ୍ରେ ମେସିନ୍।
55,000 ଟଙ୍କା ମାତ୍ର ଦାମ ରହିଛି। ଏ ବଡ଼ ମେସିନ୍ ଅଛି 10 ଏଚପି ର।
ଆଜ୍ଞା।
10 ଏଚପି ମେସିନ୍ ଜାଣିଥିବେ, 55,000 ଟଙ୍କା ମାନେ ଦାମ ବହୁତ ଭଲ ଦାମ, କମ ଦାମରେ ମିଳୁଛି। ତ ଆପଣ ବିଲକୁଲ ହାତ ଛଡ଼ା କରନ୍ତୁ ନାହିଁ। ଏହା ସହିତ ଗୋଟେ ସ୍ପ୍ରେ ମେସିନ୍ ମଧ୍ୟ ସବୁ ଚାଷୀ ଭାଇଙ୍କୁ ମିଳିବ। ତା ପାଖକୁ ଆସିବା, ଆଉ ଗୋଟେ ବଡ଼ ମେସିନ୍ ଅଛି ଏଟା। ଏଟା କେତେ ଏଚପି ର?
ଇଏ ଆପଣ 10 ଏଚପି ଆସିବ, ପେଟ୍ରୋଲ ମଡେଲ।
ଏଟା ବି 10।
ମଡେଲ ଆସୁଛି। ଆଉ ଇଏ ଆପଣ 4.5 ଫୁଟ ଚଉଡ଼ାରେ ଆପଣ ଚାଷ କରିବେ।
4.5 ଫୁଟ ଚଉଡ଼ା କରିବ।
ଆଜ୍ଞା, ଆଉ ଟାୟାର ବି ବହୁତ ବଡ଼ ରହୁଛି। ଆଉ ଆ ଦେହରେ ଆପଣ ଶୁଖିଲା ଚାଷ, କାଦୁଅ ଚାଷ, କୋଡ଼ା ଖୁସା, ହୁଡ଼ା ଟେକିବା, ଟଲି ଟାଣିବା, ସବୁ ପ୍ରକାର କାମ ଆ ଦେହରେ ଆପଣ କରିପାରିବେ।
ଟଲି ବି ଟାଣି ପାରିବ?
ଆଜ୍ଞା।
ଟଲିଟା ଯଦି ବନାଯାଏ, କୋଉଠି ବନା ହବ? ତମେ ବନେଇକି ଦବ?
ଆମର କେତେରେ ଆପଣ ମିଳିଯିବ।
ଆଚ୍ଛା, ଟଲିଟା ବି ଭାଇଙ୍କ ପାଖରେ ମିଳିଯିବ। ଆଦେହରେ ଆପଣ ଟଲି ଟାଣିକିନି ବିଲ ବାଡ଼ିକୁ, କ୍ଷେତକୁ ନେଇପାରିବେ, ଖତ କିମ୍ବା ଆପଣଙ୍କର ଯେକୌଣସି କାମରେ ଲଗେଇ ପାରିବେ। ତ ଆର ପିଟିଓ ରହୁଛି?
ଆଜ୍ଞା।
ଆଚ୍ଛା, ଆଉ କ'ଣ ଆଦେହରେ କରିବ? କାଦୁଅ କରିବ ତ?
ହଁ, ସବୁ ପ୍ରକାର କାମ କରିପାରିବେ ଆଜ୍ଞା।
ଓକେ, ତ ଏ ମେସିନଟା ଯଦି କିଣିବା, କେତେ କହିଲେ?
ଆର କଷ୍ଟିଂ ଆପଣ 70,000 ଟଙ୍କା ଆସିବ।
70?
ହଁ, 70,000 ଟଙ୍କାରେ ଆପଣ ରୋଟର ସହିତ ଆସିବ, ତା ସହିତ ଆପଣ ସ୍ପ୍ରେ ମେସିନ୍ ମିଳିବ।
ରୋଟର ସହିତ ସ୍ପ୍ରେ ମେସିନ୍ ତା ସହିତ ଫ୍ରି।
ଆଜ୍ଞା।
ଠିକ ଅଛି। ତା ପାଖରେ ଆଉ ଗୋଟେ ଦେଖିବା ମେସିନ୍ ଅଛି। ଏ ମେସିନ୍ ଟିକେ ଆଉ ଟିକେ ବଡ଼ ଡେଙ୍ଗା ଲାଗୁଛି ଟିକେ।
ରହୁଛି, ଏଟା ଡିଜେଲ ଆସିବ, 11 ଏଚପି ଆସିବ। କାମା ଇଞ୍ଜିନ ଆସୁଛି। ଆର କଷ୍ଟିଂ ଆପଣ 85,000 ଟଙ୍କା ଆସିବ।
85,000 ଟଙ୍କା।
ଆଜ୍ଞା, 85,000 ଟଙ୍କାରେ ଆପଣ ୱିଥ୍ ସ୍ପ୍ରେ ମେସିନ୍ ସହିତ ଆସିବ।
ଓକେ, ଏଇଟା ସେଲ୍ଫ ଷ୍ଟାର୍ଟ ରହୁଛି?
ଆଜ୍ଞା, ସେଲ୍ଫ ଷ୍ଟାର୍ଟ, ବ୍ୟାଟେରୀ ଲଗେଇଲେ ସେଲ୍ଫ ଷ୍ଟାର୍ଟ ହେଇଯିବ।
ହଁ, ତ ସେଲ୍ଫ ଷ୍ଟାର୍ଟ ରହୁଛି, ତ ବଡ଼ ଇଞ୍ଜିନ୍ ରହୁଛି। ଯଦି ଆପଣଙ୍କର ଅଧିକ କ୍ଷେତ ଅଛି କିମ୍ବା ଆପଣମାନେ ସବୁ ପ୍ରକାର ଚାଷ କରୁଛନ୍ତି, ତ ବଡ଼ ମେସିନ୍ଟା ନିଅନ୍ତୁ, ବହୁତ ଫାଇଦାରେ ରହିବେ। ଅଫର ଚାଲିଛି, ନମ୍ବରରେ କଲ୍ କରିକି ପରାମର୍ଶ କରନ୍ତୁ। ଅଫରରେ ଆପଣମାନେ ସ୍ପ୍ରେ ମେସିନ୍ ଫ୍ରି ପାଇବେ। ତ ଏ ମେସିନ୍ ପରେ?
ଏବେ ଆପଣ ଟ୍ୟାକ୍ସେସର ଆସୁଛି।
ଟ୍ୟାକ୍ସେସ୍।
ଯୋଉଟା ହେଭି କ୍ୱାଲିଟିର ରହୁଛି। ଆର 832 ମଡେଲ ଆସିବ। 832 7 ଏଚପି ର ଆସୁଛି। ଆର କଷ୍ଟିଂ ଆପଣ ମାତ୍ର 55,000 ଟଙ୍କାରେ ଯୋଉମାନେ ବି ଚାହିଁବେ ନେଇପାରିବେ।
55,000 ଟଙ୍କା।
ଆଜ୍ଞା।
ଏଟା 7 ଏଚପି?
ଆଜ୍ଞା, 7 ଏଚପି ର ଆସିବ।
ଇଏ କେତେ କାମ କରିବ ଭାଇ?
ଇଏ ଘଣ୍ଟାକୁ ଆପଣ 5 ଗୁଣ୍ଠ 6 ଗୁଣ୍ଠ ବାଗିଆ ଚାଷ କରିବ।
5-6 ଗୁଣ୍ଠ କାମ କରିପାରିବ।
ଆଜ୍ଞା।
ତ ସର୍ଭିସିଂ କେମିତି କଣ ମିଳିବ?
ସର୍ଭିସିଂ ଦେଖନ୍ତୁ, ଆମର ସର୍ଭିସ ଅଛି, ଆପଣ ବି ଜାଣିଛନ୍ତି, ଏତେ ବର୍ଷ ଆମ ସାଙ୍ଗେ ଯୋଡ଼ି ହେଇଛନ୍ତି। ଆମର ସ୍ପେୟାର ପାର୍ଟ, ସର୍ଭିସ ସବୁ ଏଠି ଆପଣଙ୍କର ମିଳୁଛି। ଯୋଉ ଚାଷୀମାନେ ଅଲ୍ ଓଭର ଓଡ଼ିଶା ଯୋଉଠି ବି ଅଛି, ଆମ କତି ପଠେଇ ଦଉଛୁ, ଆମେ ରିପେୟାର କରି ତାଙ୍କୁ ବସ୍ ମାଧ୍ୟମରେ ପଠେଇ ଦଉଛୁ କି ଟ୍ରାନ୍ସପୋର୍ଟ ମାଧ୍ୟମରେ ପଠେଇ ଦଉଛୁ।
ତ ସର୍ଭିସ ଆପଣଙ୍କ ଘରେ ମିଳିଯିବ? ଘରେ ମିଳିବନି କିଛି?
ଏଠିକି ଆଣିବାକୁ ଆମ କତି ପଠେଇଦେବେ, ଆମେ ଏଠି କରିକି ଦେଇଦେବୁ।
ଆଉ ବାକି ଯୋଉ ଚାଷୀମାନେ ପରାମର୍ଶ କରିବା ପାଇଁ ଚାହୁଁଛନ୍ତି, କିଛି ବୁଝିବା ପାଇଁ ଚାହୁଁଛନ୍ତି ମେସିନ୍ ବାବଦରେ, ତ ଆପଣମାନେ ସିଧାସଳଖ ଏ ନମ୍ବରରେ ପରାମର୍ଶ କରନ୍ତୁ।
ତା ସହିତ ସ୍ପ୍ରେ ମେସିନ୍ ଆପଣ ଫ୍ରି ଅଫ୍ କଷ୍ଟ।
ଓକେ, ଏଟା ବି ସେ 7 ଏଚପି?
ଏଟା ବି 7 ଏଚପି ଅଛି। ଆଉ ଏଟା ଆପଣ 24 ବ୍ଲେଡର ଆସିବ।
ଏଟା 24?
ହଁ, 24 ବ୍ଲେଡର ଆସିବ। ଆର କଷ୍ଟିଂ ମାତ୍ର ଆପଣ 45,000 ଟଙ୍କା ମିଳିବ।
45,000?
ହଁ, ଟ୍ୟାକ୍ସେସର ଆସିବ।
ଓକେ, 45,000 ଟଙ୍କା ଟ୍ୟାକ୍ସେସ୍ କମ୍ପାନୀ ରହିଲା। ତ ତାପରେ ଏସବୁ ମେସିନ୍?
ଇଏ ଆପଣ ଆସୁଛି କିଷାନ କ୍ରାଫ୍ଟର ଆସିବ।
ହଁ, କିଷାନ କ୍ରାଫ୍ଟ।
କିଷାନ କ୍ରାଫ୍ଟର 5 ଏଚପି ଆସିବ। ଯୋଉମାନେ ପନିପରିବା ଚାଷ କରୁଛନ୍ତି, ସେମାନେ ଆର ଡିମାଣ୍ଡ ବହୁତ ରହୁଛି। ଆର କଷ୍ଟିଂ ମାତ୍ର 38,000 ଟଙ୍କାରେ ଆସିବ।
ଏଟା 5 ଏଚପି ରହୁଛି, 38,000 ଟଙ୍କାରେ ମିଳିବ। କମ୍ ଦାମରେ ବହୁତ ଦିଆଯାଉଛି। ତ ନେକ୍ସଟ ଆଉ ଗୋଟେ ମେସିନ୍ ମଧ୍ୟ ଅଛି।
ଇଏ ଆପଣ ଏଗ୍ରିନିର ଆସୁଛି। ଇଏ ମାତ୍ର 40,000 ଟଙ୍କାରେ ଆସିବ, 6.5 ଏଚପି ଆସିବ।
6.5, 40,000 ଟଙ୍କା ଆସିବ।
ଆଜ୍ଞା।
ଆଉ ତା ସହିତ ସ୍ପ୍ରେ ମେସିନ୍ ମଧ୍ୟ ମିଳିବ?
ସ୍ପ୍ରେ ମେସିନ୍ ମିଳିବ।
ଓକେ, ସବୁଥିରେ ସ୍ପ୍ରେ ମେସିନ୍ ମିଳୁଛି। ଆସନ୍ତୁ, ସ୍ପ୍ରେ ମେସିନ୍ ଗୋଟେ ଫ୍ରି ନେଇଯିବେ।
ଆଜ୍ଞା।
ତ ଏଇଟା ଗୋଟେ ରହିଲା।
ଏଟା 7 ଏଚପି ରୟାଲ କିଷାନ ଆସୁଛି। ଏଟା ଆପଣ 40,000 ଟଙ୍କାରେ ଆସିବ।
ଆଚ୍ଛା, 40,000।
ସ୍ପ୍ରେ ମେସିନ୍ ବି ଆପଣ ଆସିବ, ରୋଟର ୱିଥ୍ ସ୍ପ୍ରେ ମେସିନ୍।
40,000 ଟଙ୍କା ମାତ୍ର ଆର ଦାମ ଅଛି।
ଆଜ୍ଞା। ଆଉ ଇଏ ଆପଣ ଏଟା ଆପଣ 7.5 ଏଚପି ଲାଇଟ୍ ବାଲା ମଡେଲ ଆସିବ। ଇଏ ମାତ୍ର 41,000 ଟଙ୍କାରେ ଆସିବ।
41?
ଆଜ୍ଞା।
ତ 41,000 ଟଙ୍କା ଅଛି, ବଢ଼ିଆ ମେସିନ୍ ଅଛି। ଯଦି ଚାଷବାସ କରୁଛନ୍ତି, ନିହାତି ମେସିନ୍ ନିଅନ୍ତୁ, ଫାଇଦାରେ ରହିବେ। ଆଉ ଦୁଇଟା ମେସିନ୍ ଅଛି, ଦେଖିବା।
ଏଟା ଆପଣ 7 ଏଚପି ର ଆସିବ। ସକୋଚର ମଡେଲ ଆସିବ।
ଏଟା ସକପଚର।
ଆଜ୍ଞା, ଇଏ ଆପଣ 30,000 ଟଙ୍କା ମାତ୍ର ଆସିବ।
ଆଚ୍ଛା, ଏପଟକୁ ଟିକେ ଲକ୍ଷ୍ୟ କରିବେ। ଆଦେହରେ ଏକ୍ସଟ୍ରା ଦିଆ ସକପଚର ଦେଖିପାରୁଥିବେ। ତ ଏ ସକପଚର ଲାଗିଲେ କ'ଣ ଫାଇଦା ହବ ଭାଇ?
ସକୋଚର ମାରିଲେ ଆମର ଯୋଉ ଭାଇବ୍ରେସନଟା ହଉଛି,
ମାନେ ଥରଉଛି ଯୋଉଟା, ଥରେଇବନି ଆଉ। ହ୍ୟାଣ୍ଡେଲଟା ଥରଉଛି ଯୋଉ, ଥରେଇବନି, ସକପଚର ଏଠି ଦିଆଯାଇଛି। ତ ଏ ମେସିନ୍ ତାପରେ ଏପଟରେ ଆଉ ଗୋଟେ ମେସିନ୍ ମଧ୍ୟ ଅଛି।
ଆଜ୍ଞା, ଏଇଟା ଆପଣ ମାତ୍ର 30,000 ଟଙ୍କାରେ ମିଳିବ।
ଏଇଟା?
ନା, ଏଇଟା।
ଆଉ ସେଇଟା 30 ରହିଲା, ଏଇଟା 30,000 ଟଙ୍କା ମିଳିବ।
ଆଜ୍ଞା।
ତାପରେ ଏଇଟା?
ଏଟା ଆପଣ 7 ଏଚପି ର ଅଛି। ଇଏ ଆପଣଙ୍କର ଆସିବ ମାତ୍ର 28,500 ଟଙ୍କାରେ ମିଳିବ ୱିଥ୍ ସ୍ପ୍ରେ ମେସିନ୍।
ଓକେ, ଇଏ 28,000 ମାତ୍ର। ଦେଖିପାରୁଥିବେ କେତେ କମ୍ ଦାମରେ ଦିଆଯାଉଛି ମେସିନ୍ କି। ଯଦି କିଣିବା ପାଇଁ ଚାହୁଁଛନ୍ତି, ପରାମର୍ଶ କରନ୍ତୁ, କାରଣ ଅଳ୍ପ ଦିନ ପାଇଁ ଲିମିଟେଡ୍ ଅଫର୍ ଚାଲିଛି। ତ ମେସିନ୍ରେ ଗୋଟେ ଲେଖା ଫ୍ରି ପାଇଯାଉଛନ୍ତି ସ୍ପେୟାର ମେସିନ୍। ତ ଭାଇ, ୟାକୁ ସବୁ ଛାଡ଼ିଲା ପରେ ଧରନ୍ତୁ ଆଉ କିଛି କୃଷି ଯନ୍ତ୍ରପାତି ଆବଶ୍ୟକ, ଯେମିତିକି ର କାଜୁଆଲ ହେଉ କିମ୍ବା ଅଲଗା ଯାହା ବି ଆବଶ୍ୟକ, ସେଗୁଡ଼ା ସବୁ ମିଳିବ ନା?
ହଁ, ଆମ କତିରେ ସବୁ ଅଛି। ଆଉ ଯେମିତି କାଦୁଅ ଚାଷ କରିବା ପାଇଁ କାଜୁଆଲ ଆସୁଛି। ଆଉ ଆପଣ ହୁଡ଼ା ଟେକିବା ପାଇଁ ଶୁଖିଲା ଆଇରନ୍ ହୁଇଲ୍ ଆସୁଛି। ଆଉ ଯୋଉମାନେ କୋଡ଼ା ଖୁସା କରିବା ପାଇଁ ଚାହୁଁଛନ୍ତି କମରେ, ବଡ଼ ୱିଡର ନେଉଛନ୍ତି, ଆରେ ଆପଣ ଛୋଟ ଫୁଟିକା ଭିତରେ ଆପଣ କୋଡ଼ା ଖୁସା ବି କରିପାରିବେ ଆଦେହରେ ଆକୁ ଲଗେଇକି। ଆଉ ଆପଣଙ୍କର ଇଏ ଏକ୍ସଟ୍ରା ଯୋଉ ମାନଙ୍କର କଣ୍ଟା ଆବଶ୍ୟକ ଅଛି, ସେଗୁଡ଼ା ଅଛି, ଲେବଲର ଅଛି।
କଣ୍ଟା ବି ମିଳିଯାଉଛି।
ଏ ସବୁ ଜିନିଷ ଆପଣଙ୍କୁ ମିଳିଯିବ।
ଠିକ ଅଛି। ତ ୟାକୁ ସବୁ ଛାଡ଼ିଲା ପରେ ମଧ୍ୟ ଏଠାରେ ଆହୁରି ଅନେକ ଜିନିଷ ମିଳିବ, ଯେମିତି ଆପଣ ସବୁ ଦେଖିପାରୁଥିବେ।
ପାଣି ପମ୍ପ ବି ଅଛି।
ଗୋଟେ ଗୋଟେ ଜାଣିନେବା। ପାଣି ପମ୍ପ ମିଳିବ, ପାଣି ପମ୍ପର ସବୁ ପ୍ରକାର ମଡେଲ।
ପାଣି ପମ୍ପ ଛୋଟରୁ ବଡ଼ ପର୍ଯ୍ୟନ୍ତ, 1 ଇଞ୍ଚ ଅଛି, 1.5 ଇଞ୍ଚ ଅଛି, 2 ଇଞ୍ଚ, 3 ଇଞ୍ଚ, ଏ ସବୁ ପ୍ରକାର ଆପଣ ପେଟ୍ରୋଲ ମିଳିବ।
ତାପରେ ଭାଇ ଗୋଟେ?
ଆପଣ ଇଲେକ୍ଟ୍ରିକ ଅଛି।
ଇଏ କ'ଣ?
ଇଏ ସବୁ ଆପଣ କାର ୱାସର ଭ୍ୟାକ୍ୟୁମ୍ କ୍ଲିନର, ଯୋଉମାନେ ସର୍ଭିସ ସେଣ୍ଟର ଖୋଲିବାକୁ ଚାହୁଁଛନ୍ତି, କମର୍ସିଆଲ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି। ଏ ଛୋଟ କାର ଭ୍ୟାକ୍ୟୁମ୍ କ୍ଲିନର ଅଛି, ବଡ଼ ଅଛି।
ତାପରେ ଏସବୁ ପ୍ରେସର।
ଆପଣ କାର ୱାସର ଆସିବ। କମର୍ସିଆଲ କାର ୱାସର, ଯୋଉମାନେ ସର୍ଭିସ ସେଣ୍ଟର ଖୋଲିକି କିଛି ରୋଜଗାର କରିବା ପାଇଁ ଚାହୁଁଛନ୍ତି।
ଇଏ ବଡ଼ ଆସିବ ନାଇଁ?
ଆକୁ ଆପଣ ଆଜ୍ଞା।
କମର୍ସିଆଲ କରିବା ପାଇଁ। ଏ ତ କାର ଧୋଇବା ପାଇଁ ମାନେ ଏସବୁ ବଢ଼ିଆ ଅଛି। ଯଦି ଆପଣ ନେଉଛନ୍ତି, ଆପଣ ନିଜେ ବ୍ୟବସାୟ କରିପାରିବେ। ତାକୁ ଛାଡ଼ିଲା ପରେ ଅନେକ ଧାନ କଳ ଅଛି, ଯେମିତି ଆପଣ ଦେଖିବେ ଏଇ ଛୋଟ ଗୋଟେ ଅଛି। ଆଚ୍ଛା, ଛୋଟ ଗୋଟେ ଅଛି ପୋର୍ଟେବଲ୍, ଯୋଉଠି ଚାହିଁବେ ଆପଣ ନେଇଯାଇପାରିବେ କାର ୱାଶ କରିବା ପାଇଁ। ତ ବଢ଼ିଆ ମେସିନ୍ଟି ଅଛି, ପରାମର୍ଶ କରନ୍ତୁ, ଆପଣ ମଧ୍ୟ ଏଟାକୁ କିଣିପାରିବେ। ଓକେ ଭାଇ, ୟାକୁ ଛାଡ଼ିଲା ପରେ ଆଉ ଏସବୁ ଧାନ କଳ।
ଆଜ୍ଞା।
ଧାନ କଳ କେତେ ପ୍ରକାର ମଡେଲ ଆପଣଙ୍କ ପାଖରେ ମିଳିବ?
ଧାନ କଳ ଆମ କତିରେ ଅଛି 10ରୁ 12 ପ୍ରକାର, 15 ପ୍ରକାର ଅଛି। ଆଉ ବର୍ତ୍ତମାନ ଆମେ ଆପଣ ସାମ୍ନାରେ ତ ଥୋଇଛୁ 10 ପ୍ରକାରର, ଆହୁରି ତା ଉପରକୁ ଆହୁରି ବି ମଡେଲ ବି ରହୁଛି, ଯୋଉଟା କି ଘରେ ହିଁ ଆମେ ସିଙ୍ଗଲ ଫେଜରେ ଯୋଉମାନେ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆ ଦେହରେ ଆପଣ କରିପାରିବେ, ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ଆମ କତିରେ ଆଜ୍ଞା।
ଏସବୁ ସିଙ୍ଗଲ ଫେଜ୍ର? ଆଉ ଥ୍ରୀ ଫେଜ୍ର?
ଥ୍ରୀ ଫେଜରେ ବି ଅଛି, ଥ୍ରୀ ଫେଜ ସେଟା ଆସିବ ତା ଦେହରେ।
ଥ୍ରୀ ଫେଜ୍ର ସେଟା ରହିବ ମଧ୍ୟ। ସିଙ୍ଗଲ ଫେଜ୍, ଥ୍ରୀ ଫେଜ୍ ସବୁ ପ୍ରକାର ମଡେଲ ମିଳିଯାଉଛି। ଚାହୁଁଛନ୍ତି ଆପଣ ୟାକୁ ସବୁ ନେଇପାରିବେ। ତ ଭାଇ, ଆଉ ଗୋଟେ କଥା ଜାଣିବା। ଯାହା ବି ମେସିନ୍ ଅଛି ସବୁ, ସବୁ ଦାମ ଯାହା ଅଛି, ୟା ଉପରେ କିଛି ଫାଇନାନ୍ସ ଡିସକାଉଣ୍ଟ ଏମିତି ସବୁ ଚାଷୀଙ୍କ ପାଇଁ ହବ ନା କିଛି?
ଫାଇନାନ୍ସ ଯୋଉମାନେ ବଜାଜ କାର୍ଡ ଯାହା ପାଖରେ ଅଛି କଷ୍ଟମର ପାଖରେ, ସେମାନେ ଆମେ କଲ୍ କରନ୍ତୁ, ସ୍କ୍ରିନରେ ଦିଆଯାଇଛି ନମ୍ବର, ଆମେ ତାଙ୍କୁ ଗାଇଡ୍ କରିଦେବୁ କେମିତି ହେଇପାରିବ। ଯଦି ଯୋଉମାନେ ବଜାଜ କାର୍ଡ ଅଛି। ଆଉ ତ ବ୍ୟାଙ୍କ ଉପରେ ଆପଣ କୋଟେସନ ନେଇକି ଯଦି ଫାଇନାନ୍ସ କରିପାରିବେ, କରିପାରିବେ।
ଫାଇନାନ୍ସ ହେଇପାରିବ। ତ ପରାମର୍ଶ କରନ୍ତୁ, ସ୍ମାର୍ଟ ଟେକ୍ ଭାଇ ଅଛନ୍ତି ସଦାବେଳେ ଚାଷୀଙ୍କ ସହିତ। ବହୁତ ଚାଷୀମାନେ ଏଠାରୁ ନେଇକିନି ଉପକୃତ ହୋଇଛନ୍ତି। ଆପଣ ମଧ୍ୟ ହାତ ଛଡ଼ା କରନ୍ତୁ ନାହିଁ, ଏଇ ନମ୍ବରରେ ଏବେ ହିଁ ପରାମର୍ଶ କରନ୍ତୁ। ଯାହା ବାକି ବୁଝିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କଲ୍ କଲେ ବୁଝେଇ ଦିଆଯିବ।